ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ। ଆଜି ଆସିଛି ଛତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆସିଛି ଛତୁ। ଛତୁ ଭଜା ପଖାଳ ଖିଆ ହବ। ଭଲ ଟେଷ୍ଟି ଖାଦ୍ୟ ନୁହଁ?
କହୁଛ?
କାହିଁ କହୁଛ?
ପୁରା ଟେଷ୍ଟି।
ତ କରିପାରିବ ତ?
ହୁଁ।
କଣ କରିବ କହିଲ ବର୍ତ୍ତମାନ ପଖାଳ ଖାଇବା ପାଇଁ?
ଫାଷ୍ଟ ହେଲା
ବର୍ତ୍ତମାନ ପଖାଳ ଖାଇବା ପାଇଁ କଣ କରିବ କୁହ? ଫାଷ୍ଟ ହବ ଯେ ସେକେଣ୍ଡ ହବ।
ପଖାଳ ଖାଇବାକୁ ବା ଛତୁ ଭାଜିବି।
ଛତୁ ଭାଜି ପାରିବ ତ?
ହୁଁ।
ତାରେ କଣ ପକେଇଛ କଣ?
ହଳଦୀ, ହଳଦୀ। ହଳଦୀ ଆଉ ପାଣି।
ଲୁଣ?
ଲୁଣ ନାହିଁ।
କାଇଁ?
ଲୁଣ ପକାଯାଏନି ସେଥିରେ।
ଲୁଣ ପକେଇଲେ ପାଣି
ଏଥିରେ କଣ ହବ କୁହନି, ହଳଦୀ ପାଣି ପକେଇଲେ ସେଥିରେ ଯୋଉ ମଇଳା ଗୁରା ଥିବ ଛତୁରେ, ସେ ସବୁ ବାହାରିଯିବ।
ଲୁଣ ଏକାଥରେ ପକେଇଦେଲ ନା ଲୁଣ କେତେ?
ନା। ନା, ସେମିତି ପକା ହୁଏ ନା।
ମୁଁ ଏହା ଛଡେଇ ଦଉଛି, ତମେ ଏଇଗୁରା ଆଗେ କାଟିଦିଅ, ତାପରେ ଡେମ୍ଫ କାଟିବ। ଧର।
ଏତେ ବଡ ବଡ କାଇଁ କରୁଛ?
ଆଉ ତମେ ଛିଣ୍ଡିବନି, ମୁଁ ଡେମ୍ଫଟା ଖାଲି ଛଡେଇ ଦଉଛି। ଛତୁରେ କୁଟା ଲାଗିଛି, ଯଦି ନ ବାଛିବ ତାହେଲେ କୁଟା ସହିତ ବି ଖାଇଦବ ବେଳ ପଇଲେ। ତମେ କୁଟା ଖାଅ?
ଛେ।
ଆଉ କୁଟା କିଏ ଖାଏ?
ଗାଈ।
ଗାଈ ଖାଲି କୁଟା ଖାଏ?
ଆଉ?
ନା, ଗାଈଆ କୁଟା ଖାଇଲେ କ୍ଷୀର ଦବ। ଆମର ଗାଈ ଗୋଟା ନାହିଁ। ନାଇଁ, ଗାଈ ରଖିଲେ ଭଲ। ତମେ କରିପାରିବ ଗାଈ କାମ?
ହୁଁ, କରିଛି, ଆମ ଘରେ କରେ।
କର ତମ ଘରେ ଗାଈ କାମ? ହଁ, ଗାଈ କାମ କର। ଗୋବର ଉଠାଅ?
ହୁଁ।
ନା ଚିଡ଼ ଗୋବର ଉଠେଇବାକୁ?
ନା, ଗୋମାତା କରିବି କାହିଁକି?
ଟିକେ କମେଣ୍ଟ ଦେବେ, ଛତୁ କାହାର ଫେଭରେଟ୍? ପ୍ରାୟ ସମସ୍ତଙ୍କର ଛତୁ ପ୍ରାୟ ଫେଭରେଟ୍ ଥିବ। ଟିକେ କମେଣ୍ଟ ଦେବେ ଛତୁ କାହାର। କଣଟା କହିଦେଲେ କି ଠାରିକି? କଣ କହିଲ?
କିଛି ନାହିଁ, କହିବ କଣ?
କଣ କହିଦେଲ ବୋଧେ। କମେଣ୍ଟ ଆସିବନି, ମୁଁ ପଛରେ ଦେଖିବିନି କି କଣ କହିଛ? ନାଇଁ, ଛତୁଟା ପ୍ରାୟ ସମସ୍ତଙ୍କର ଫେଭରେଟ୍।
ଫାଷ୍ଟ ମୋର।
ତମର ଫେଭରେଟ୍?
ଚିକେନ ଛତୁ।
ଆରେ ସତରେ ମୋ ଦାଢ଼ି ପୁରା ପ୍ରବଳ ହେଇଗଲାଣି। ହେଲା, ସେମିତି କିଛି ନାହିଁ। କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ପୂର୍ବରୁ କାଟି ନଥିଲି, ତାପରେ କାର୍ତ୍ତିକ ମାସଟା ଏଟା ପାଳିଛି, ଆଉ କାହିଁ କାଟିବି କାଟିବି, ହେଲେ ଆଉ ସେଟା ଅସୁବିଧାରେ ପଡି ଚିକେନ ଖାଇଥିଲି।
ଚିକେନ ଖାଇ ଦେଇଥିଲ ନା ସେଦିନ?
ଚିକେନ ଖାଇଥିଲି ସେଦିନ ଗୋଟେ ଜାଗାରେ ଭୋଜି ହଉଥିଲା, ସାଧା ହଉଥିଲା ଆଉ ଆଇଁଷ ବି ହେଇଥିଲା। ସେଟା କଣ ହେଲା ନା, ସେ ଚିକେନ ଯୋଉ ସାଧା ସରିଗଲା। ସେ କହିଲେ ରାତି 12ଟା ହେଲାଣି, କହିଲେ ଯିଏ କହିଲେ ସତରେ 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 ସେ ସାଧା ସରିଗଲା।
ମିଛ,
ସେଇଠୁ ମୁଁ କଣ କଲି, ମୁଁ କହିଲି ହଉ ଛାଡ଼, ଚିକେନ ଖାଇଦବା, ଅକାଳେ ନିୟମ ନାସ୍ତି, ଅକାଳେ କିଛି ନିୟମ ନାହିଁ।
ମୁଁ ଆମ ଘରକୁ ଯାଇଥିବି ହେଲା। ସେଇଠୁ ହେଲା କଣ, ସମସ୍ତେ ଆଇଁଷ ଖାଇବେ, ସାଧା କିଛି ହେଇନଥିବ। ଆଉ ମୁଁ କଣ ଖାଇବି?
ସେଟା ଅକାଳେ ଜିନିଷ ଭଗବାନଙ୍କୁ ଡାକିକି ଖାଇଦବ, ଆଉ କଣ ଖାଇବି? କଣ ଖାଇ ହଁ।
ତାହେଲେ ଯିବା। ତାହେଲେ ଯିବା।
ସେମିତି କଣ ହବ ନା ତ? ଆକ୍ଚୁଆଲି କଣ କହିଲ, ପୁଅ ପିଲାଙ୍କଠି ବେଶୀ କିଛି ବାରଣ ନଥାଏ ହେଲା।
ଠିକ କହିଛନ୍ତି।
ପୁଅ ପିଲାଙ୍କଠି ବେଶୀ କିଛି ବାରଣ ନଥାଏ, ଝିଅ ପିଲାଙ୍କଠି ଅଧିକା ବାରଣ। ତମେ ହାତ ଜଲ୍ଦି କର, ମୁଁ କୁଆଡ଼େ ଖାଇବି। ସୁଇଟ୍ ସ୍କୁଲ ଯାଇଛି ଆଜି?
ହୁଁ।
ଯାଅ, ଆଜିକାଲି ପଳେଇ। ସୁଇଟ୍ର ଜନ୍ମଦିନ ଆସୁଛି ଆଗକୁ।
ଆମ ଘରେ ଗୋଟେ ବଡ ଭୋଜି କରିବା ତାଙ୍କ ଜନ୍ମଦିନକୁ।
ବଡ଼ ଭୋଜି ହବ ଆମ ଘରେ, ସମସ୍ତେ ନିମନ୍ତ୍ରଣ। ବଡ଼ ଭୋଜି। ଛତୁ ଆକ୍ଚୁଆଲି ବଟମ ଛତୁଟା ଆଣିଥିଲେ ସେଟା ରୋଷେଇ କରି ଖାଇବା ପାଇଁ ଭଲ, କିନ୍ତୁ ଏଇ ଯୋଉ ଫୁଟି ଯାଇଥିବା ଛତୁଟା ଭାଜି ଖାଇବାକୁ ପଖାଳ ସାଙ୍ଗରେ ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ।
ଭାଜି ଖାଇବାକୁ ଭଲ।
ମୋ ନାଳ ତ ଗଡ଼ିଗଲାଣି ଏତେବେଳୁ ନ ରୋଷେଇ ନ ହଉ। ମୋ ନାଳ ଗଡ଼ି ସାରିଲାଣି, ରୋଷେଇ ନ ହଉନି। ତାର ଭଜା ହେଇସାରିଲା, ଠିକ ଲୁଣ ଦେଇକି ଚୁପୁଡ଼ି ଦିଅ, ପାଣିଟା ବେଶୀ ନିଗିଡ଼ି ଯିବ।
ସେଇଥିରେ ପକେଇଲେ ପାଣିଟା ନିଗିଯିବ, ତାପରେ ଚାରିକଡ଼କୁ କରିଦେବି, ସେ ପାଣିଟା ମରିଯିବ, ବୁଝିଲ ନା? ସଇଲା, ଦିଅ ସେଇଟା କାଟିବି ମୁଁ, ଏପଟକୁ ଦିଅ।
ଦଉ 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 ଦଉଛି। ବଢ଼ିଆ ଛତୁ ଆଣିଛି, ଫୁଟି ଯାଇଛି। ସୁଇଟି ଗଲା ଚୁପଚାପ ଗୁପଚୁପ ଖାଇଗଲା ସୁଇଟି। ସକାଳୁ ଗୁପଚୁପ ଖାଇ ଯାଇଛି। ଟିଫିନ କଣ ନେଇଛି? ଟିଫିନ କଣ ନେଇଥିବ, ଯାଇଥିବ।
ଯାଇନି।
ଆଉ ଡୁଗୁ ଭିଡ଼ିଓ କଲାଣି ଆଉ।
ଡୁଗୁ କାଲି ଡ୍ରେସ୍ ପିନ୍ଧେଇ ଦେଇଥିଲି। ନିଅ, କାଟିବ, ନିଅ।
ମୁଁ କାଟିବି, ତମ ଲୁଣ ପାଣି ଗୋଳା କାମ ଦେଇ ଦଉଛ ନାଇଁ? ନିଅ, କାଟିବ। କଣ କରିବା, କଣ କରିବା? କଣ ପଡିଛି?
ଛତୁ।
ଡେମ୍ଫ ଛତୁ। ଛତୁରେ କୁଟା ଲାଗିଛି। ଆଁ, କଣ କରିବା, କାମ କରିବାକୁ ପଡ଼ିବ, ଖାଇବା ଯେତେବେଳେ। ସତ କଥା କହିଲ, କେତେ ସମୟ ଲାଗିବ ଛତୁ ହବା ପାଇଁ, ଭଜା ହେବା ପାଇଁ?
ମୁଁ କଣ ଭିତରେ ପଶିଛି?
ତଥାପି କେତେ ସମୟ ଲାଗିବ?
ଅଧଘଣ୍ଟା ଖଣ୍ଡେ ଆଉ।
ଅଧଘଣ୍ଟା ଲାଗିଯିବ ଛତୁ। ହଉ, ଅଧଘଣ୍ଟା ମୁଁ ଖାଇବି ନା। ସେ ତେଲଟା ପକେଇଲନି।
ସେଇଟା ମିଶେଇକି ପକେଇଦେବି ଆଉ।
ଆଉ ତେଲ ଅଳ୍ପ ପକାଅ, ତେଲ ବହୁତ ତରକାରୀ ବାହାରୁଛି।
ଭଜାରେ ପକେଇବିନି ଅଧିକ।
ଓ, ଖାଇବା ବଢ଼ିଆ ଟେଷ୍ଟ ହବ ଛତୁ ଭଜାକୁ ପଖାଳ। ରହୁଛି, ଛତୁ ଭାଜିକି ଆଉ ଆସୁଛୁ। ଆଉ ଛତୁ ଭଜା ରେଡି, ପଖାଳ ଛତୁ ଭଜା। ଆଉ କଣ ପିଆଜ ଫିଆଜ ନା?
ପିଆଜ, କଞ୍ଚା ଲଙ୍କା, ଲୁଣ।
ବାପ, ପିଆଜ, କଞ୍ଚା ଲଙ୍କା, ଲୁଣ ସବୁ ରେଡି ହେଇଗଲା ଛତୁ। ଆହ, ବଢ଼ିଆ ହେଇଛି।
ଫ୍ରେଶ ଲଙ୍କା ଅଛି, ଗୋଟେ ଖାଇବ ମାନେ 3 ଦିନ ଖଣ୍ଡେ ରାଗ ଲାଗିବ।
ବଢ଼ିଆ ଲାଗୁଛି ଛତୁ। ପିଆଜ କଟା ହେଲା, କଞ୍ଚା ଲଙ୍କା ଲୁଣ ଦଳା ହବ।
କଞ୍ଚା ଲଙ୍କା।
ଲଙ୍କା ତଳେ କଣ ଥୋଇଦେଲ?
କଜିଆ ଲାଗେ।
କଣ କଜିଆ ଲାଗେ?
ଲଙ୍କା ହାତକୁ ଦିଅନ୍ତିନି।
ହଁ, ସେମିତି ତ କଜିଆ ଲାଗୁଛି, ଆଉ ହାତକୁ ଦେଲେ କଣ? ତାର ହାତକୁ ଦେଲେ ଆହୁରି କଜିଆ ଲାଗିବ।
ଆଉ କଣ ଦେବି?
ନା, ରସୁଣ କଞ୍ଚା ଲଙ୍କା ଦଳି ଦେଲା ପରେ ଉଫ୍।
ରସୁଣ।
ଯୋଉ କଞ୍ଚା ଲଙ୍କା ଏଇଟା କୋଉଠୁ ଆଣିଥିଲ? କଞ୍ଚା ଲଙ୍କାଟା ବଢ଼ିଆ ଅଛି। ସେଇ ଯୋଉ ଆଣିଥିଲି ସେଦିନ, ଫ୍ରିଜ୍ ଥିଲା।
ବାପା। ମୁଁ କିଛି କହିବିନି, ଫାଷ୍ଟ ଆଗ ଖାଇସାରେ।
ଖାଇବା, ମୁଁ ଖାଇବା ରେଡି। ପଖାଳ, କଞ୍ଚା ଲଙ୍କା, ଛତୁ।
ନେବେ?
ଲଙ୍କା ପୁରା ରାଗ। ଭାତ ଟିକେ ଲୁଣ ଦିଅ, ଭାତ ଟିକେ ଲୁଣ ଦିଅ। ମୋବାଇଲ ଅଛି। ଏଇ ଦେଖ, ଅଧିକା ଅଧିକା ଖାଇବନି। ତମେ ଯେତିକି ଖାଇବା କଥା ଖାଇବ, ମୋର ଯେତିକି ଖାଇବା କଥା ଖାଇବି, ହେଲା।
ଦେବିନି ଲୁଣ।
ଦିଅ, ଦିଅ, ଦିଅ।
ନା, ଦେବିନି।
ଅଲଣା କଣ ଖାଆନ୍ତି?
ମୁଁ ଆଗ ଖାଇସାରେ, ତାପରେ ଲୁଣ ଦେବି।
ଆଉ ଦିଅ, ଦିଅ, ଦିଅ।
ନା କଣ ସାଙ୍ଗମାନେ?
ହୁଁ, ଦିଅ।
ଏତିକି?
ଦଉନା, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଗୋଟେ ଲୁଣ ଟିକେ ଅଧିକା ଖାଏ।
ଓକେ ତ?
ଓକେ, ଖାଇବା ଆରମ୍ଭ। ଆମେ ଖାଇବା ଷ୍ଟାର୍ଟ କଲୁ, ପଛରେ ବ୍ଲଗ୍ କଲୁ। ଖାଇବା ଷ୍ଟାର୍ଟ କରିଦେଲୁ ଆଗେ, ନହେଲେ ସରିଯିବ ନା, କମ୍ପିଟିସନ୍ ମାର୍କେଟ ଏଇଟା। ଛତୁ ସରିଗଲା, ଆଉ ଦେବି?
ଦରକାର ନାହିଁ।
ଆଁ, ଦିଅ, ଆଉ ଟିକେ ଦେଇ ଦିଅ ଛତୁ ଖାଇ। ହଁ, ସରିଗଲା, ଛତୁ ଖାଇବା ସରିଗଲା। ଆଉ ଅଳ୍ପ ଦିଟା ରହିଲା, ରଖିଦବ। ମୁଁ ଖରାବେଳକୁ ଭାତ ଡାଲି।
ସୁଇଟି ଖାଇବେ।
ସୁଇଟି ଖାଇବ। ମୁଁ ରକ୍ଷା କର, ଆଉ ମୋ ଭାଗ୍ୟରେ ନାହିଁ। ଆଉ ତମେ ବସ କାଇଁ, ଉଠୁନା?
କାହିଁକି?
ହଁ।
ମୁଁ ରାଗିଛି ତମ ଉପରେ।
କାଇଁ ରାଗିଛ?
ଆଉ ଛତୁ ଖାଇଦେଲା ସବୁ।
ଛତୁ ଖାଇଦେଲି? ଛତୁ ମୁଁ ଆଣିଥିଲି, ଆଉ ମୁଁ ଖାଆନ୍ତିନି କି?
କାହିଁକି, ମୋ ପାଇଁ ରଖିବନି?
ଆଉ ତମ ପାଇଁ ଥିଲା, ତମ ପାଇଁ ଅଛି, ଯା କଡ଼େଇରେ ମୁଁ ପରି ଖାଇଦିଅ। ହଉ, ରହିଲୁ, ଜୟ ଜଗନ୍ନାଥ। ଆଶା କରେ ବ୍ଲଗ୍ ଭଲ ଲାଗୁଥିବ। କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେବେ, ବ୍ଲଗ୍ କ'ଣ କେମିତି ଲାଗୁ। ହଁ।
ରାଗିଛ, ମୁଁ ଟିକେ ବୁଝେଇବି।
ବୁଝେଇ, ତମେ ବ୍ଲଗରେ ରାଗିଛ ନା ମୋ ଉପରେ ରାଗିଛ? କହୁଥିଲେ ମୁଁ ଟିକେ ରାଗିଲି, ଭାବିଲି ମୋତେ ଟିକେ ବୁଝେଇବ ବୋଲି। ବୁଝେଇବି, ବୁଝେଇଲେ ତମେ ଆଉ ଟିକେ ଫୁଲିଯିବ, ସେଇ ଲାଗି ଆଉ ବୁଝେଇବିନି। ଛାଡ଼ି ଇଲୋ ବାପ, ପୁରା ହିଟର କିଲର ଲୋକ। ମୁଁ ଚାଲିଲି ଦୋକାନ, ବାଇ, ରହିଲି, ଜୟ ଜଗନ୍ନାଥ।
ତମ ଷ୍ଟୋରି ଆଉ ଦେଖିବିନି।